ଝଡ଼ ବଡ଼ ସୃଷ୍ଟି ହେଲାଣି, ଯାହାର କମ୍ପନ ଏବେ ସାରା ଓଡ଼ିଶାରେ ଅନୁଭୂତ ହେଉଛି। ନୟାଗଡ଼ ରାଜନୀତିରେ ସୃଷ୍ଟି ହୋଇଥିବା ଏହି ମହାଭୂମି, ଏହି ପ୍ରଶ୍ନରେ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ବୁଝି ପାରିନାହାନ୍ତି ନୟାଗଡ଼ ଜିଲ୍ଲାର ସାଧାରଣ ଜନତା, ନୟାଗଡ଼ ଜିଲ୍ଲାରେ ପ୍ରକୃତିରେ କିଏ ନେତା ଆଉ କିଏ ନେତ୍ରୀ, କାହା ହାତରେ ରହିବ ନୟାଗଡ଼ର ଭବିଷ୍ୟତ। ଗୋଟେ ପଟେ ବିଧାୟକ ଅରୁଣ ସାହୁଙ୍କୁ ବଡ଼ ବଡ଼ ଭାଷଣ ଏବଂ ଅହଙ୍କାର, ଅନ୍ୟପଟେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରଙ୍କ ନୟାଗଡ଼ ପରିବର୍ତ୍ତନର ମହାହୁଙ୍କାର। ଏହି ଦୁଇ ଶକ୍ତିଙ୍କ ଲଢ଼େଇ ଭିତରେ ନୟାଗଡ଼ବାସୀ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ନେତା ଆଉ କିଏ ନେତ୍ରୀ? ନୟାଗଡ଼ ରାଜନୀତିରେ ସୃଷ୍ଟି ହୋଇଥିବା ଏହି ମହାଭୂମିକମ୍ପ ପଛର ସବୁଠାରୁ ବଡ଼ ଚେହେରା ହେଉଛନ୍ତି ବିଧାୟକ ଅରୁଣ ସାହୁ ଓ ଅନ୍ୟପଟେ ରାଣୀ ପ୍ରତ୍ୟୁଷା। ଦିନ ଥିଲା ଯେତେବେଳେ ନୟାଗଡ଼ରେ କେବଳ ଜଣଙ୍କର ଶାସନ ଚାଲିଥିଲା, କିନ୍ତୁ ଆଜି ସେ ସମୟ ବଦଳିଛି। ରାଣୀ ପ୍ରତ୍ୟୁଷାଙ୍କ ଏଣ୍ଟ୍ରି ଏବଂ ତାଙ୍କର ନୟାଗଡ଼ ପରିବର୍ତ୍ତନର ନାରା ଅରୁଣ ସାହୁଙ୍କ ଗଡ଼କୁ ସମ୍ପୂର୍ଣ୍ଣ ହଲାଇ ଦେଇଛି। ଅରୁଣ ବାବୁ ମଞ୍ଚ ଉପରୁ ଯେତେ ବଡ଼ ଭାଷଣ ଦେଲେ ମଧ୍ୟ ଭିତରେ ଭିତରେ ତାଙ୍କ ଛାତି ଧଡ଼ ଧଡ଼ ହେବା ଆରମ୍ଭ ହେଲାଣି। ଜନତା ଏବେ ହିସାବ ମାଗୁଛନ୍ତି। ରାଣୀ ପରିବର୍ତ୍ତନର ସ୍ୱର ଏବେ ନୟାଗଡ଼ର ଗଳିକନ୍ଦିରେ ଗୁଞ୍ଜରିତ ହେଉଛି, ଯାହା ବିରୋଧୀଙ୍କ ଶୋଇବା ଉଡ଼ାଇ ଦେଇଛି। ବିଜେପି କର୍ମୀ ସନ୍ତୋଷଙ୍କ ସାଂଘାତିକ ବୟାନ। ଏହି ସମୟରେ ନୟାଗଡ଼ ରାଜନୀତିରେ ଘିଅ ଢାଳିଛି ବିଜେପି କର୍ମୀ ସନ୍ତୋଷଙ୍କ ଏକ ସାଂଘାତିକ ବୟାନ। ସନ୍ତୋଷଙ୍କ ଏହି ବୟାନ ପରେ ସାରା ନୟାଗଡ଼ରେ ସ୍ପଷ୍ଟ ଜଣାପଡୁଛି ଯେ ପ୍ରକୃତରେ କିଏ ନେତା ଆଉ କିଏ ନେତ୍ରୀ। ସନ୍ତୋଷ ସିଧାସଳଖ ଆକ୍ରମଣ କରିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଗଢ଼ିଲା 2 ବର୍ଷ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି 2 ବର୍ଷ ଭିତରେ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ବିଜେଡି ଅମଳରେ କଣ ଚାଲିଥିଲା? ବିଜେଡି ଶାସନ କାଳରେ ପାଣ୍ଡିଆନ ଆଣ୍ଡ କମ୍ପାନୀ ନୟାଗଡ଼ ଠାରୁ ଆରମ୍ଭ କରି ସାରା ଓଡ଼ିଶାକୁ ନାକେଦମ କରି ଲୁଟି ଚାଲିଥିଲେ। ସରକାରୀ ଧନକୁ ନିଜର ଭାବି ଗରିବଙ୍କ ପେଟକୁ ନାତ ମାରି ଚାଲିଥିଲେ। ଲୋକେ ତାଙ୍କ ହକ୍ ପାଉନଥିଲେ, ଆଉ ନେତା ପଛରେ ରହି ପାଣ୍ଡିଆନଙ୍କ ଇସାରାରେ ନାଚୁଥିଲେ। ନୂଆ ସରକାରଙ୍କ ପାରିବା ପଣିଆ ଓ ବିଜେଡିର ବିପର୍ଯ୍ୟୟ। କିନ୍ତୁ ସମୟ ସବୁବେଳେ ସମାନ ରହେ ନାହିଁ। ଏବେ ଓଡ଼ିଶାରେ ନୂଆ ସରକାରଙ୍କ ପାରିବା ପଣିଆ ଜଣାପଡ଼ିଛି। 2 ବର୍ଷର ଶାସନ କାଳରେ ଦୁର୍ନୀତିଖୋରଙ୍କ ପର୍ଦ୍ଦାଫାଶ ହେଉଛି କି? ଯେଉଁମାନେ ଗରିବଙ୍କ ରକ୍ତ ଶୋଷୁଥିଲେ, ସେମାନଙ୍କ ପାଇଁ ଏବେ ଆଇନର ଗୋଡ଼ ଲମ୍ବିଛି। ଏହି ପାରିବା ପଣିଆ ଦେଖିଲା ପରେ ଏବେ ଅରୁଣ ସାହୁଙ୍କୁ ଶିବିରରେ କମ୍ପନ ସୃଷ୍ଟି ହେଲାଣି। ନୟାଗଡ଼ରେ ଜନତା ଏବେ ପ୍ରଶ୍ନ କରିଛନ୍ତି, ଯେତେବେଳେ ପାଣ୍ଡିଆନ ଓଡ଼ିଶାକୁ ଲୁଟୁଥିଲେ, ସେତେବେଳେ ନୟାଗଡ଼ର ନେତା ଚୁପ୍ କାହିଁକି ଥିଲେ? ଗରିବଙ୍କ ପେଟକୁ ନାତ ମରା ଯାଉଥିବା ବେଳେ ଆପଣଙ୍କ ବଡ଼ ବଡ଼ ଭାଷଣ କୁଆଡ଼େ ଯାଇଥିଲା? ନୟାଗଡ଼ବାସୀ ଏବେ ସବୁ ବୁଝିଲେଣି। ଏହି ରାଜନୈତିକ ଟକ୍କର ଏବେ କେବଳ ଏକ ନିର୍ବାଚନ ଲଢ଼େଇ ହୋଇ ରହେ ନାହିଁ, ଏହା ହେଉଛି ନୟାଗଡ଼ର ସ୍ୱାଭିମାନର ଲଢ଼େଇ। ଗୋଟେ ପଟେ ସେହି ପୁରୁଣା ପିସି କାରବାର ଓ ଦୁର୍ନୀତିର ଛାୟା, ଅନ୍ୟପଟେ ବିଜେପିର 2 ବର୍ଷର ବିକାଶ ଓ ରାଣୀ ପ୍ରତ୍ୟୁଷାଙ୍କ ନୂଆ ନୟାଗଡ଼ର ଗଠନର ସଂକଳ୍ପ। ଏହି ମହାଭୂମିକମ୍ପରେ କାହାର ଗଦି ରହିବ ଆଉ କାହାର ଗୋଡ଼ ଭାଙ୍ଗି ଚୁରମାର ହେବ, ତାହା ତ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବିଜେପି କର୍ମୀ ସନ୍ତୋଷଙ୍କ ବୟାନ ଏବଂ ସରକାରଙ୍କ ପାରିବା ପୁଣି ଆଗରେ ଏବେ ଅରୁଣ ସାହୁଙ୍କ ଛାତି ଧଡ଼ଧଡ଼ ହେବା ନିଶ୍ଚିତ। ଆପଣଙ୍କୁ କଣ ଲାଗୁଛି, ନୟାଗଡ଼ରେ ଏଥର କିଏ ମାରିବ ବାଜି? କିଏ ପ୍ରକୃତ ନେତା ଆଉ କିଏ ନେତ୍ରୀ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ସେୟାର କରି ସାରା ଓଡ଼ିଶାରେ ପହଞ୍ଚାନ୍ତୁ। Bureau report, Odisha news 5।